ମଦ ଜବତ, ଆକ୍ସନ ମୁଡ୍ରେ ପୋଲିସ। ଚୋରା ଦେଶୀ ମଦ ସହ ବେପାରୀ ଫାଣ୍ଡିରେ ଅଟକ। କଟକ ଜିଲ୍ଲା ସାଲେପୁର ଥାନା ଜପକୁଦା ଫାଣ୍ଡି ବୈରାଗୀପଡ଼ାଠାରୁ ମଦ ଜବତ। ସ୍ଥାନୀୟ ଲୋକେ ଚୋରା ମଦ ବେପାରୀକୁ ଅଟକାଇ ଦେଲେ ପୋଲିସର ଜିମା। ଚୋରା ମଦ ବେପାରୀ ହେଲେ ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳର ଅସୁରେଶ୍ୱରର ଶିବ ସାହୁ ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଚୋରା ଦେଶୀ ମଦ ବେପାରୀ ଜଣଙ୍କ ଗାଡ଼ିରେ ମଦ ଆଣୁଥିବା ବେଳେ ସାଲେପୁର ଥାନା ଜପକୁଦା ଫାଣ୍ଡି ବୈରାଗୀପଡ଼ାଠାରେ ସ୍ଥାନୀୟ ଲୋକ ଅଟକାଇ ଫାଣ୍ଡିରେ ଜିମା ଦେଇଥିଲେ। ଫାଣ୍ଡି ଅଧିକାରୀ ଦେଶୀ ମଦକୁ ଜବତ କରିବା ସହ ଫାଣ୍ଡିରେ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ସୂଚନା ମିଳିଛି। ହେଲେ ଚୋରା ଦେଶୀ ମଦ କେଉଁଠୁ କେଉଁ ଆଡ଼କୁ ଯାଉଥିଲା, ତାହା ସ୍ପଷ୍ଟ ହୋଇନାହିଁ।
ଗାଁରେ କ'ଣ?
ମୋ ନାଁ ନିହାର ରଞ୍ଜନ।
ଘର?
ଘର ବରେଇପଡ଼ା।
କ'ଣ ହେଇଥିଲା ଆଉ କେମିତି ଏ ମଦ ଗାଡ଼ିକୁ ଅଟକେଇଛନ୍ତି?
ଆଜ୍ଞା, ଏପଟେ ଡେଲି ଦେଶୀ ମଦ ଗାଡ଼ି ଏଟା ଯାଉଛି। ଆମେ ଲକ୍ଷ୍ୟ ରଖିଲୁ, ଆମେ ଭାବିଲୁ ହଁ, ଦିନେ ଅଧେ କ'ଣ ପାଇଁ ଯାଉଥିବ। ତାପରେ ଆମେ 3-4 ଦିନ ଲକ୍ଷ୍ୟ କଲୁ, ଡେଲି ଏପଟେ ଯାଉଛି, ମାନେ ପୁରା 10 କାର୍ଟୁନ, 12 କାର୍ଟୁନ ଏମିତି ଡେଲି ଯାଉଛି।
ସ୍ତ୍ରୀ ଲୋକ କେମିତି ହଉଛନ୍ତି?
ସ୍ତ୍ରୀ ଲୋକମାନେ ଏପଟେ ପୁରା ତାତିକି ଇଏ ମଦୁଆ ବି ଆମ ଗାଁରେ ମାତିଛନ୍ତି। 2-3 ଜଣ ଅଛନ୍ତି ଆମ ଗାଁରେ, ସେ ପିଇକି ସିଏ ବି ପୁରା ସୋଦାସୋଦି କରୁଛନ୍ତି, ହେଲା କି। ତେଣୁ ଆଜି ଆମେ ଏଇଠି ବସିଥିଲୁ, ଜଷ୍ଟ ଏଇ ସକାଳୁ ସକାଳୁ ବସିଥିଲୁ, ଆଜି ଆସିଥିଲେ ଏଇଠି, ଆମେ ଅଟକେଇଲୁ।
ପୋଲିସ ଆସି ନେଲେ?
ପୋଲିସ ଆସିକି ଏବେ ଆମେ ପୋଲିସକୁ ଫୋନ କଲୁ, ପୋଲିସ ଆସିଲେ, ତାଙ୍କୁ ଆରେଷ୍ଟ କଲେ, ଏବେ ଧଇଲେ ଆଉ।